ସାଙ୍ଗମାନେ, ଦେଖନ୍ତୁ ଟିକେ ପିଲାମାନଙ୍କୁ କେମିତି ନଦୀରେ ଗାଧୋଉଥିବା ସମୟରେ, ଆଉ ଠିକ ସେଇ ଟାଇମରେ ସେ ପିଲାମାନଙ୍କୁ ଡରେଇବାକୁ ଗୋଟେ ଶକ୍ତିଶାଳୀ ଲୋକ ଆସୁଛି। ଆଉ ନଦୀରେ ଗାଧୋଉଥିବା ପିଲାମାନଙ୍କୁ ଡରେଇବାକୁ ଗୋଟେ ବଡ କଛିମର ରୂପ ନେଇଯାଉଛି। ଆଉ ସେ ବିଶାଳକାୟ କଇଁଛଟି ସେ ପିଲାମାନଙ୍କ ଆଡକୁ ଯିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ବିଶାଳ କଇଁଛକୁ ଦୁଇ ଜଣ ଲୋକ ଦେଖି ଦଉଛନ୍ତି ଆଉ କହୁଛନ୍ତି, ଆରେ, ଏ ବିଶାଳ କଇଁଛ କଣ ପିଲାମାନଙ୍କ ଆଡେ ଆସିବାକୁ ଲାଗୁଛି? ଚାଲେ ଜଲ୍ଦି ପିଲାମାନଙ୍କୁ ଉପରକୁ ଡାକିଦେବା, ନହେଲେ ସେ କଛିମ ତାଙ୍କୁ ଖାଇଯିବ। ଆଉ ସେ ଲୋକମାନେ ଜଲ୍ଦି ସେ ପିଲାମାନଙ୍କ କତିରେ ଯାଇକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ଆରେ ଏ ପିଲା, ଜଲ୍ଦି ଜଲ୍ଦି ପାଣି ଭିତରୁ ବାହାରି ପଡ, ନହେଲେ ସେ ବିଶାଳକାୟ କଇଁଛ ତୁମକୁ ଖାଇଯିବ। ଆଉ ସେ ପିଲାମାନେ ଲୋକଟିର କଥାକୁ ହସରେ ଉଡେଇ ଦଉଛନ୍ତି ଆଉ କହୁଛନ୍ତି, ଶଳା କଇଁଛ କୁଆଡେ ଆମକୁ ଖାଇଦବ? ଚାଲରେ ପିଲେ, ସବୁ ପୁଣି ଗାଧାଅ, ଏ ଲୋକମାନଙ୍କ କଥା କାହିଁ ଶୁଣୁଛ? ଆଉ ସବୁ ପିଲା ପୁଣି ମନ ଇଚ୍ଛା ନଦୀରେ ଗାଧେଇବାକୁ ଲାଗୁଛନ୍ତି। ଆଉ ସେ ପିଲାମାନେ ଏମିତି ପାଣି ଭିତରେ କିଛି ସମୟ ଗାଧେଇଲା ପରେ ଗୋଟେ ପିଲାର ଗୋଡକୁ ସେ କଇଁଛଟି କାମୁଡି ଦଉଛି। ଆଉ ଗୋଟେ ପିଲା କହୁଛି, ଆରେ ଭାଇ, ମତେ କଇଁଛ ଖାଇଗଲା ରେ, ବଞ୍ଚାଅ ବଞ୍ଚାଅ, ଜଲ୍ଦି ପଳେଇ ଚାଲ, ନହେଲେ ସେ କଇଁଛ ସମସ୍ତଙ୍କୁ ଖାଇଯିବ। ଆଉ ସେ ପିଲାମାନେ ଡରି ମରିକି ପଡି ଉଠିକି ନଦୀ ଉପରକୁ ଧାଇଁବାକୁ ଲାଗିଛନ୍ତି। ଆଉ ସେ ଶକ୍ତିଶାଳୀ ଲୋକଟି ପୁଣି ପାଣି ଉପରକୁ ଉଠିକିରି ମଣିଷରେ ପରିଣତ ହେଇଯାଉଛି। ସାଙ୍ଗମାନେ, ଭିଡିଓଟି ଯଦି ଓଡ଼ିଶାରୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।